ହଁ, ହେଲା, ପିଲାଟା ହେଇଯିବ କହିଲା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କେମିତି ଅଛନ୍ତି ଆଜି ଷ୍ଟାର୍ଟିଂ ଭିଡ଼ିଓରେ ଏକା କହିବେ ହେଲା, ମାନେ କମେଣ୍ଟ ସେକ୍ସନରେ ଜଣାଇବେ, ଭିଡ଼ିଓରେ କେମିତି କହିବେ। ତ ଆଜିର ଭିଡ଼ିଓରେ ମୁଁ ମାନେ ଷ୍ଟାର୍ଟିଂ ଭିଡ଼ିଓରେ ହିଁ ଗୋଟେ ସୁନ୍ଦର ରେସିପି, ମାନେ ବଢ଼ିଆ ରେସିପିଟି ସେୟାର କରୁଛି ପନିରର। ଯିଏ ପନିର ଲଭର ତାଙ୍କମାନଙ୍କ ପାଇଁ ଏ ରେସିପିଟା। ମୋତେ ଏତେ ପନିର ପସନ୍ଦ ଆସେନି, କିନ୍ତୁ ମୁଁ ବେଳେବେଳେ ପନିର ଯଦି ମୋତେ ମୁଡ଼୍ ହୁଏ ଭଲରେ ଖାଇବା ପାଇଁ, ତ ପନିର ଏମିତି କରି ଖାଏ। ମୋତେ ପନିର ଏତେ ଏଇଟା ପସନ୍ଦ ନୁହଁ, ମାନେ ଭୋଜି ଭାତରେ ଏତେ ପସନ୍ଦ କରେନି ମୁଁ, କିନ୍ତୁ ଘରେ ଯଦି ବନାଏ ମୋ ନିଜ ତରିକାରେ ତ ମୁଁ ନିହାତି ଭାବରେ ଖାଏ। ତ ଏଇଠି ପନିରର ଗୋଟେ ରେସିପି ସେୟାର କରୁଛି, ଦେଖନ୍ତୁ। ଆପଣ ବି ଚାହିଁଲେ ବନେଇବେ ଆଉ ଘରେ ବନେଇକି ଖାଇବେ ଆଉ ମୋ ସହିତ ସେୟାର କରିବେ କମେଣ୍ଟ ସେକ୍ସନରେ ଏ ପନିର ରେସିପିଟା କେମିତି କ'ଣ ଲାଗିଲା ଆପଣଙ୍କ ଘର ଲୋକଙ୍କୁ ଆଉ ଆପଣଙ୍କୁ ମଧ୍ୟ। ତ ଏଇଠି ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ନେଲି କଢ଼େଇରେ ତେଲ। ତେଲ ଗରମ ହେଇସାରିଲା ପରେ ଆମର ନେବା ଜିରା, ତାପରେ ନେବା ଗୋଟା ଧନିଆ। ସେସବୁ ଟିକେ ଫ୍ରାଏ ସାରିଲା ପରେ ଆମର ପିଆଜ, ଆଉ ତାପରେ ଅଦା ରସୁଣ ଏସବୁ ଟିକେ ଭଲ ଭାଜି ସାରିଲା ପରେ, ପିଆଜ ଟିକେ ତାର କଲର୍ ଚେଞ୍ଜ କଲା ପରେ ପକାଇ ନେବା ଟମାଟୋ। ଟମାଟୋ ମେଲ୍ଟ ହେବ କହିକି ଆମେ ମାନେ ଭଲ ଭାବେ କୁକ୍ ହେବ କହିକି ଟିକେ ଲୁଣ ଦେଇଦେବା। ପକେଇକିନା ମସଲାଟାକୁ ଆଉ 5ରୁ 7 ମିନିଟ୍ କୁକ୍ କରିବା। ଯେମିତିକି ଆମର ସବୁ ମସଲାଟା କୁକ୍ ହେଇଯିବ, ମାନେ ସଫ୍ଟ ହେଇଯିବ, ସେ ଯାଇ ଆମେ କୁକ୍ କରିବା। କଭର୍ କରିକି କୁକ୍ କରିପାରିବେ, ସେମିତି କରିପାରିବେ, ପାଣି ଅଳ୍ପ ଦେଇକି ମଧ୍ୟ କରିପାରିବେ ଯଦି ଆପଣ ଜିରୋ ଅଏଲ୍ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଆଜିକାଲି ବହୁତ ହେଲ୍ଥ କନସିୟସ୍ ରହୁଛନ୍ତି ଲୋକମାନେ। ସେଇ ଲାଗି କହୁଛି, ଆପଣ ଖାଲି ପାଣିରେ ମଧ୍ୟ କରିପାରିବେ, କିନ୍ତୁ ଅଏଲ୍ଟା ଏତେ ବି ଦେହକୁ ଖରାପ ନୁହଁ ଯେତେଟା ଯଦି ହଁ ଏତେ ମାତ୍ରାର ଅଏଲ୍ ଖାଇଲେ ଭଲ ନୁହଁ, କିନ୍ତୁ ଅଏଲ୍ ତ ଦରକାର ହିଁ ବଡ଼ିକୁ। ତ ସେଥିଲାଗି ମୁଁ ଯେତିକି ବି ସେୟାର କରୁଛି ଆପଣମାନଙ୍କ ସହିତ, ବହୁତ ମିନିମମ୍ କ୍ୱାଣ୍ଟିଟି, ମାନେ ବହୁତ ତେଲ ପକାଇକି କରେନି, ଆପଣମାନେ ନିଜେ ବି ଦେଖିଥିବେ। ତ ଏଇଠି ଦେଖନ୍ତୁ, ଏବେ ମୁଁ ସେ ମସଲାଟା ଥଣ୍ଡା ହେଇସାରିଲା ପରେ, ଯେଉଁ 7 ମିନିଟ୍ କୁକ୍ କଲା ପରେ, ତାପରେ ଏବେ ପକାଇ ନେବା ପୁଦିନା। ପୁଦିନା ପକାଇକିନା ଏବେ କରିନେବା ବ୍ଲେଣ୍ଡ ଏସବୁ ମସଲାକୁ। ପୁଦିନାର ଟେଷ୍ଟ ନା ବହୁତ ଅସମ ରୁହେ ଏଇ ପନିର ରେସିପିରେ, ନିହାତି ଭାବରେ ଥରେ ଟ୍ରାଏ କରିବେ। ଯଦି ପୁଦିନା ପସନ୍ଦ ନାହିଁ, ୟା ଜାଗାରେ ଆପଣ ଧନିଆ ପକାଇକି ମଧ୍ୟ କରନ୍ତୁ, ଧନିଆ ପତ୍ର, ଗୋଟା ଧନିଆ ନୁହଁ। ଗୋଟା ଧନିଆ ତ ପଡ଼ିଛି ଅବଭିୟସ୍ କଥା, କିନ୍ତୁ ଧନିଆ ପତ୍ରର କଥା କହୁଛି ମୁଁ। ଧନିଆ ପତ୍ର ପକାଇକି ମଧ୍ୟ କରନ୍ତୁ ଯାହାଙ୍କୁ ପୁଦିନା ପସନ୍ଦ ନଥିବ। କିନ୍ତୁ ପୁଦିନା ଲଭରମାନଙ୍କ ପାଇଁ ତ ଆଉ ପନିର ଲଭରମାନଙ୍କ ପାଇଁ ତ ଏଇ ରେସିପିଟା ପୁରା ଝକାସ ଲାଗିବ। ତ ଦେଖିପାରୁଥିବେ, ସେଇ ଯେଉଁ ପାଣିଟା ଥିଲା କଢ଼େଇରେ, ଯେଉଁ ସେଇ ମସଲା, ସେଇ ପାଣିଟାକୁ ପକାଇକି ହିଁ ମୁଁ ବ୍ଲେଣ୍ଡ କରିଦେଲି ସେଇ ମସଲା ତକକୁ। ତାପରେ ଏବେ କଢ଼େଇରେ ନେଇଯିବା ତେଲ, ସୋରିଷ ତେଲ ନେଇଛି, ଆପଣ ଯେଉଁ କୌଣସି ତେଲ ନେଇପାରିବେ, ମାନେ ଖାଇବା ତେଲ। ତାପରେ ପକାଇ ନେବା ଆମର ଜିରା। ଜିରା ପକାଇ ସାରିଲା ପରେ ଏବେ ପକାଇ ନେବା ଆମର ଏଇ ଯେଉଁ ମସଲାଟା ବନେଇଛନ୍ତି, ସେଇ ମସଲାଟାକୁ ଆଉ 4ରୁ 5 ମିନିଟ୍ କୁକ୍ କରିନେବା। ଯେତେବେଳେ ମସଲାଟା 4ରୁ 5 ମିନିଟ୍ କୁକ୍ ହେଇଯିବ, ସେଇଥିରେ ସବୁ ଆମର ବେସିକ୍ ମସଲା ପକାଇବା। ବେଶୀ କିଛି ନୁହଁ, କାହିଁକିନା ଅଲରେଡ଼ି ଆମେ ଜିରା ଆଉ ଗୋଟା ଧନିଆ ପକାଇଛନ୍ତି, ସେଥିଲାଗି ସେଇ ମସଲାଟା ସ୍କିପ୍ କରିକି ଆମେ ଖାଲି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକିନା କୁକ୍ କରିବା। ବାସ୍, ଟିକେ ମସଲାଟା ଲାଗି ନଯାଉ କହିକି ମୁଁ ସେ ଯେଉଁ ପନିର ମୁଁ ଛାଣିକି ରଖିଥିଲି ସେଇ ତେଲରେ ହିଁ, ତାକୁ ପାଣିରେ, ଗରମ ପାଣିରେ ଡିପ୍ କରି ରଖିଛି, ମାନେ ଅଳ୍ପ ଟିକେ ଗରମ ପାଣିରେ ତାର ପାଣିଟାକୁ ହିଁ ଟିକେ ପକାଇକି କୁକ୍ କରିବା ଆମର ସେ ମସଲାକୁ। ମସଲା କୁକ୍ ହେଇସାରିଲା ପରେ ଯେଉଁ ପନିର ଆଉ ପାଣି ମୁଁ ଗୋଟେ ସାଥେ ରଖିଥିଲି, ତାକୁ ଏକା ସାଙ୍ଗରେ ଆମେ ପକାଇଦେବା। ଗ୍ରେଭି ଯଦି ଦରକାର ଅଧିକ ଥିକ୍, ତାହେଲେ କମ୍ ପାଣି ଦେବେ, ଆଉ ନାଇଁ ଯଦି ଦରକାର ଥିନ୍ ଟିକେ, ପତଲା ଟିକେ ଦରକାର ମାନେ ଗ୍ରେଭିଟା, ତାହେଲେ ଆଉ ଟିକେ ଅଳ୍ପ ଅଧିକ ଟିକେ ପାଣି ଦେଇକି କୁକ୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମର ଯେଉଁ କ'ଣ କହିଲେ ଗରମ ମସଲା ହେଉ କିମ୍ବା ଚିକେନ୍ ମସଲା ହେଉ ପକାଇକିନା, ଏବେ ତ ପନିର ମସଲା ମଧ୍ୟ ଆସିଲାଣି, ତାକୁ ପକାଇକି ଆପଣ କୁକ୍ କରିବେ। ଆଉ 15-20 ମିନିଟ୍ କୁକ୍ କରିସାରିଲା ପରେ ଆମର ଏଇଠି ହେଇଯିବ କଡ଼ାଇ ପୁଦିନା ପନିର ରେଡ଼ି। ବହୁତ ଡିଲିସିୟସ୍ ଲାଗେ। ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ କିମ୍ବା ପୁରୀ କିମ୍ବା ଦୋସା, ଯାହା ସହିତ ବି ଖାଆନ୍ତୁ, ପୁରା ଜବରଦସ୍ତ ଲାଗିବ। ଥରେ ଟ୍ରାଏ କରନ୍ତୁ। ବାସ୍, ଲାଷ୍ଟକୁ ଧନିଆ ପତ୍ର ଟିକେ ପକାଇଦେବା, ଅପସନାଲ୍, କାହିଁକିନା ସେ ପୁଦିନା ତା'ର ନିଜର ହିଁ ଫ୍ରାଗ୍ରେନ୍ସ ଦେଉଥିବ। ଆପଣ ଧନିଆ ପତ୍ର ପକାଇଲେ କି ନ ପକାଇଲେ ମଧ୍ୟ କିଛି ଜଣାପଡ଼ିବନି। ତଥାପି ଯଦି ପକାଇବେ, ତା'ର ଅଲଗା ହିଁ ଟେଷ୍ଟ ଦେବ। ତଥାପି ଆପଣଙ୍କ ଉପରେ ସେଇଟା। ତ ହେଇଗଲା ଆମର ଏଇଠି ରେଡ଼ି। ତ ଦେଖିପାରୁଥିବେ ଏଇଠି ଏବେ ତା ପରେ ପରେ ଭିଡ଼ିଓଟା, ପିଲାମାନେ ଯିଏ ଯାହାର ଖାଇକିରି ସ୍କୁଲ ଗଲେଣି। ସାୟୁ ଯାଇଥିଲା ତା ସ୍କୁଲ, ଦୁଷ୍ଟୁ ପଳେଇଲାଣି, ଅବି ପଳେଇଲେଣି ତାଙ୍କ ଅଫିସ୍। ତାପରେ ଏଇଠି ମୁଁ ଦେଖନ୍ତୁ ଏବେ ସେୟାର କରୁଛି, ସାୟୁ ଆକ୍ଚୁଆଲି ଯାଇଥିଲା। ତାଙ୍କର ସବୁ ମାନେ ବହୁତ ସ୍କୁଲରେ ନା ବହୁତ ବଢ଼ିଆ ବଢ଼ିଆ ଜିନିଷ ଶିଖାନ୍ତି। ମୁଁ ଆଡ୍ରେସଟା ଯଦି କହିବି, ଆଙ୍କ ସ୍କୁଲର ନାଁ ହେଉଛି ସ୍ମାର୍ଟ କିଡ଼୍ସ, ନଳିନୀ ବିହାର, ଆମର ଗୁସାନ ନୂଆଗାଁ।
ତ ବହୁତ ବଢ଼ିଆ ସ୍କୁଲଟା ଆକ୍ଚୁଆଲି କହିବାକୁ ଗଲେ, ପିଲାମାନଙ୍କୁ ବହୁତ ଭଲ ଭାବରେ ଶିଖାନ୍ତି। ମାନେ ସେଦିନ ନେଇକି ଯାଇଥିଲେ, ପିଲାମାନେ ଖାଲି ଖୁସିରେ କହୁଛନ୍ତି ପିକନିକ୍ ପିକନିକ୍, କିନ୍ତୁ ପିକନିକ୍ ନୁହଁ। ତାଙ୍କେ ଆକ୍ଚୁଆଲି ଯାଇଥିଲେ ସବୁ ଜିନିଷର ଜଣେଇବା ପାଇଁ, କେଉଁଟା ଫ୍ରୁଟ୍ସ, କେଉଁଟା ଭେଜିଟେବଲ୍, କେଉଁଟା ମାନେ ଆମର ନର୍ସରୀ ନେଇକି ଯାଇଥିଲେ, କେଉଁଟା ଫ୍ଲାୱାର, ତାପରେ ପାର୍କ, ମଲ୍, ଏସବୁ ନେଇକି ବୁଲେଇକି ନେଇକି ଆସିଥିଲେ। ନା ଏତେ ଖାଉଛୁ ତ ତୁ? ଗନ୍ଧିଆ ଜିନିଷ କିଏ ଶିଖେଇଲା ତା ଏମିତି କରି ଖାଇବାର? ମୁଁ ନଳା ଗଛ ଛାଣି ଖାଇ ତତେ ଦେବିନି, ରହ। ଆ ମିଲୋ, ଏମିତି ଭଲ ଲାଗୁଛି ଖାଇଲେ? ଛି, ଇ ମମିଲୋ, ମମିଲୋ, ମାଟା ଖାଉତି ସାଇ, ମୋ ପେଟ ଉପରେ ଲଦି ଯାଉଛୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ମୋତେ ଏବେ ଏତେ ଇଏ ଲାଗୁଛି, ଖାଲି ନୂଆ ବର୍ଷରେ କିଏ କ'ଣ ରିଜଲ୍ୟୁସନ୍ ନେଲା ବେଳୁ ମୋ ରିଜଲ୍ୟୁସନ୍ ଖଟ ଉପରେ ଖାଇ ପିଇକି ଶୋଇପଡ଼ୁଛି ମୁଁ ଆସିକି, ହେଲା। ମୁଁ ପୁରା ପାକ୍କା ଅଳସ ହେଇଯାଇଛି ଏବେ, ଯେଉଁଥି ଫଳରେ କି ଭିଡ଼ିଓ ହେଲେ ଦେଇପାରୁନି। ଆଉ କାଲି ଭିଡ଼ିଓ ବନେଇଛି, କିନ୍ତୁ ଏଡ଼ିଟିଂ ମଧ୍ୟ କରିନି, କିଛି ନାହିଁ, ବାସ୍ ଖାଇ ପିଇକି ଶୋଇ ପଡ଼ିଥିଲି। ମୋର ତ ଏ ସାଇଡ଼୍ଟା ଯେ ମୁଣ୍ଡ ବଥା ହେଉଛି କହିବାକୁ ନାହିଁ, ଏ ସାଇଡ଼୍ଟା, ଏ ସାଇଡ଼୍ଟା ହେଲା। ଆଜି ଯେ ରୋଷେଇ କଲାବେଳେ ପନିକିରି ହାତଟା କଟି ଯାଇଛି, ପୋଡ଼ୁଛି ହେଲା। ତ ଦୁଷ୍ଟର କାଲିକି ଆନୁଆଲ୍, ନାଇଁ କାଲି ନାଇଁ, ପହରଦିନ ଆନୁଆଲ୍ ଫଙ୍କସନ୍। ସୋ କାଲି ଦୁଷ୍ଟୁ ଗୋଟେ କଟନ୍ଟି ମାଗିଛି କି ମାମା ଦିଅ, କଟନ୍ଟା ନେଇକି ଯିବି ମୁଁ, ତାକି ଡ୍ୟାନ୍ସ କରିବ ସିଏ, ମାନେ ଶାଢ଼ୀ ପିନ୍ଧିକି, କଟନ୍ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବେ, କଟନ୍ ଲୁଗାଟି ପିନ୍ଧିକିନା, ତାକି ଡ୍ୟାନ୍ସଟା କେମିତି ହେଉଛି ଜଣାପଡ଼ିବ ତାଙ୍କର, ତ କହିଛନ୍ତି। ତ ସେଇଟା। ଆଉ ସକାଳେ ତ ମୋର ଏମିତି ଆଉ ଥରେ ଅବସ୍ଥା ହେଇଯାଇଥିଲା, ମୁଁ କିଛି ଖା ପିଆ କିଛି କରିନି, ମୋ ହେଳା ହେଇଗଲା, ମୁଁ ମେଡ଼ିସିନ ଖାଇନଥିଲି। ମାନେ କ'ଣ ସବୁଦିନ ଖାଇବି କହିକି ମେଡ଼ିସିନ ଖାଇଲିନି ଭାଇ। ତାପରେ ଆଉ ଥରେ ଅବସ୍ଥା, ମୁଁ ଶ୍ୱାସ ନେଇପାରିଲିନି। ଆଉ ଥରେ ନ ନେଇପାରିବାରୁ ଆଉ ଥରେ ମେଡ଼ିସିନଟା ଆଉ ଥରେ ଖାଇଲି। ଖାଇବାରୁ ଆଉ ଥରେ ଯାଇକି ମୋର କଣ୍ଟ୍ରୋଲରେ ଆସିଲା। ତାପରେ ମୁଁ ଆଜି ସାୟୁକୁ ଆଣିବା ପାଇଁ ଚାହୁଁନଥିଲି ଯାଇକି ସ୍କୁଲରୁ, ମାନେ ମୋତେ ଆଜି ବିଲକୁଲ ଇଚ୍ଛା ନଥିଲା ମୁଁ ସ୍କୁଲରୁ ଯାଇକି ସାୟୁକୁ ନେଇକି ଆସେ। ଆମର ଏଇଠି ଜଣେ ଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ଗୋଟେ ଛୋଟ ଝିଅଟାର, ତାଙ୍କୁ ଫୋନ୍ କରି କହିଦେଇ ଭାବିଲି। ତାଙ୍କ ସ୍କୁଲ ଟିଚରଙ୍କୁ ଫୋନ୍ କଲି, ହେଲେ ଆଙ୍କମାନେ ଆଜି କ'ଣ କରିଛନ୍ତି, ପିକନିକ୍ ଟାଇପ୍ର ବୁଲିବାକୁ ନେଇଯାଇଛନ୍ତି ମାନେ ଆଙ୍କ ସ୍କୁଲରେ। ପିକନିକ୍ ମାନେ କ'ଣ ସବୁ କୁଆଡ଼େ ଯାଇଥିଲ ଯେ ସାୟୁ? ପିକନିକ୍ ନାଇଁ ଲୋ, କୁଆଡ଼େ କୁଆଡ଼େ ଯାଇଥିଲୁ କହୁନୁ?
ପିକନିକ୍ ଦୁଲେ ଦୁଲେ ମାର୍କେଟ ଗୋଦାଲେ।
ମାର୍କେଟକୁ ଯାଇଲେ, ଆଉ କୁଆଡ଼େ ଯାଇଲେ? ଆଉ ଫ୍ରୁଟ୍ସ ଦେଖିବାକୁ ଯାଇଥିଲେ, ଯାଇଲେ, ଆଉ ଗଛ ଦେଖିବାକୁ ଯାଇଲେ, ଆଉ କୁଆଡ଼େ ଯାଇଲେ? ଆଁ? ହଁ, ସବୁ ଏ ଯା ଯାଇଥିଲେ, ଯାଇଲେ, ଯାଇଥିଲେ ନୁହଁ, ଯାଇଲେ, ସବୁ ଯାଇକି ଯାଇଲେ ଆଇଲେ, ହେଲା, ଜାଲେ ଆଇଲେ, ଆଲେ ଆଲେ। ଆଉ ତାପରେ ମୁଁ ସାୟୁକୁ ନେଇକି ଆଇଲେ, ରାସ୍ତାରେ ସାୟୁ କାନ୍ଦିଲେ, ତାଙ୍କୁ ଆଉଥରେ ଚକୋଲେଟ୍ କିଣେଇଲେ ମାମା ତାଙ୍କୁ, ମାମା ସାୟୁ ଖାଇଲେ। ସାୟୁ ଖାଇଲା ପରେ ଆଉଥରେ କାନ୍ଦିଲେ। ଆଇଲେ ପରେ ଘରକୁ, ମାନେ ଘରକୁ ଆଇଲା ପରେ ଖାଇଲେ ଚକୋଲେଟ୍, ହେଲେ କାନ୍ଦିଲେ। ତାପରେ ପାପା ପଳେଇ ଆଇଲେ, କହିଲେ କି ଆହୁରି ସ୍କୁଲ ଡ୍ରେସ୍ ଚେଞ୍ଜ କରିନୁ। ତାପରେ ମୁଁ କହିଲି ଏବେ ଖାଇଲା ସାୟୁ, ଆଇଲା ପରେ ଖାଇଲେ, ଆଉ ହାମ୍ ଖାଇଲେ, ଡାଲି ଖାଇଲେ, ଶାନ୍ତ ହେଲେ। ଆଉଥରେ ପାପା ସହିତ ବୁଲିବାକୁ ଯିବାକୁ ବାହାରିଲେ। ତାପରେ ପାପା ଗାଳି କଲେ ଖରାଳିଆ କାରୁ, ସାୟୁ ଆଉଥରେ ଶୋଇପଡ଼ିଲେ। ନାଇଁ, ଏବେ ଉଠିକି ଯାଇକିରି ସନ୍ଧ୍ୟାବେଳେ ଯାଇକି ବୁଲିକି ଆଇକି ଖାଇବାକୁ ନେଇକି ଆଇଲେ, ଖାଇଲେ। ତାଙ୍କ ଭାଷାରେ ମୁଁ କଲେ କ'ଣ କହୁଥିଲି, ସକାଳର ସେ ଅବସ୍ଥା। ତାପରେ କ'ଣ ହେଇଯାଉଛି କେଜାଣି, ମୋ ନିଶ୍ୱାସ ରୁନ୍ଧ ହେଲା ଭଳିଆ ହେଇଯାଉଛି ପୁରା, ଇଡ଼ୁତି ଇଡ଼ୁତି, ମାନେ କ'ଣ ଲାଗୁଥିଲା, ଇଡ଼ୁତି କୁଡ଼େଇ ଦେଲା ଭଳି ଲାଗୁଛି। ତାପରେ ଆଉ ସେ ମେଡ଼ିସିନଟା ଖାଇବାରୁ କମିଲା ଯେ ହେଡ଼େକ୍ ହେଉଛି। ମୁଁ ଚା ବି 3 ଦିନ ହେଲାଣି ପିଉନି, କିଛି ନାହିଁ ହେଲା। ମୁଁ ତ ଚା ପିଇଲେ କମ୍ ହିଁ ପିଉଛି, ମିଠା ତ କମ୍ କରିଦେଉଛି। ମିଲ୍କ ଟିଟା ହିଁ ପିଉଥିଲି ମୁଁ, ଆଉ ମୁଁ ମିଠା ଫିଠା କମ୍ କରିକି ପିଉଥିଲି ଯେ ଚାଟା ପିଇବି ନା ନାହିଁ, ପିଇବି ନା ନାହିଁ କହିକି ନାହିଁ ବସିଛି। ଦେଖାଯାଉ କ'ଣ ହେଉଛି। ଆଉ ତାର ଆନୁଆଲ୍ ଫଙ୍କସନ୍ ଅଛି ସେ ଦୁଷ୍ଟୁର। ଦୁଷ୍ଟୁ କହୁଛି ଆଇକି ଧରିକି ଆସ, ଆଇ ଯିଏ ଦେଖିବା ପାଇଁ ହେଲା। ଦେଖିବା କ'ଣ ହେଉଛି। ମୁଁ ଆକୁ ରେଡ଼ି କଲାବେଳୁ ସରି, ସାୟୁ କହୁଛି ଦୁଷ୍ଟୁକୁ ଗୋଟେ ଦିନ 12 ତାରିଖରେ ଡ୍ୟାନ୍ସ କରିବେ, ନହେଲେ 11 ତାରିଖରେ କରିବେ। 11 ତାରିଖରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଯଦି, 12 ତାରିଖରେ ସବୁ ପ୍ରୋଗ୍ରାମ୍ ହେବ।
ଗତ ଥର କିନ୍ତୁ ଯେଉଁ 2 ଦିନ ହେଇଥିଲା, ଲାଷ୍ଟ ଟାଇମ୍ ତ ହେଇନି ଆନୁଆଲ୍ ଫଙ୍କସନ୍, କିନ୍ତୁ ତା ପ୍ରିଭିୟସ୍ ଇୟର୍ରେ ଯେତେବେଳେ ହେଇଥିଲା, ସେଇ ବର୍ଷ ଡ୍ୟାନ୍ସ କରେଇଥିଲେ, ମାନେ 2 ଦିନ ଡ୍ୟାନ୍ସ କରେଇଥିଲେ ପିଲାମାନଙ୍କୁ। ଇଏ ସେଇଥର ଆମେ ଦିଲ୍ଲୀ ପଳେଇଥିଲୁ କହି ୟାକୁ ବାହାର କରିଦେଇଥିଲେ। ୟାର ତ ରଡ଼ ମୋଡ଼ି ହେଇଯାଇଥିଲା। ଯେତେବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା, ପ୍ରାଇଜ୍ ମିଳିଲା, ଖୁସି ହେଇଯାଇଥିଲା। ଏଥର କ'ଣ ହେଉଛି କେଜାଣି। ଚାଲନ୍ତୁ, ମୁଁ କଥା ହେଉଛି ଟିକେ ପରେ। ଘରେ ଘର ସବୁ ଟିକେ କାମ ସରେଇଦିଏ, ତାପରେ କଥା ହେଉଛି। ଆଉ ମୋ ମୁଣ୍ଡ ବଥାଟା ହେଉଛି, ମୁଁ କ'ଣ କରିବି ଭାବୁଛି। ଚା ପାଇଁ ହେଉଛି ନା କ'ଣ କେଜାଣି। ଏ ଟାଇମ୍ଟା ତ ଚା ଟାଇମ୍ଟା, ସେଲାଗି ଗରମ ପାଣି ଆଣି ପିଇଲି, ତଥାପି କମୁନି। ଚାଲନ୍ତୁ। ପେଟ ଗୁଡ଼ଗୁଡ଼ ହେଉଛି, ଶୁଭିଲା? ପେଟ ଗୁଡ଼ ଗୁଡ଼ ଜୋର ରହୁଛି। ସୋ ଗୁଡ଼୍ ନାଇଟ୍ ଆଉ ଗୁଡ଼୍ ମର୍ଣ୍ଣିଂ। ତା ପରଦିନର ଏଇଟା ଭିଡ଼ିଓ। ତା କାଲି ଆଉ କିଛି ଭିଡ଼ିଓ କରିନଥିଲି। ଏଇଟା ହେଉଛି ତା ନେକ୍ସଟ ମର୍ଣ୍ଣିଂର ଭିଡ଼ିଓ। ଦେଖିପାରୁଥିବେ, ଏଇଟା ମୁଁ ଫ୍ରାଏଡ଼୍ ରାଇସ୍ ବନେଇଛି ଦୁଷ୍ଟୁ ପାଇଁ। କାଲି ରାତିରେ ଟିକେ ଭାତ ବଞ୍ଚିଥିଲା, ତ ଦୁଷ୍ଟୁ ସ୍କୁଲ ନେବ କହିକି ଫ୍ରାଏଡ଼୍ ରାଇସ୍ ବନେଇଛି। ଆଉ ଏଇଠି ତାଙ୍କେ ଖାଇବେ କହିକି ବନେଇଛି ପାସ୍ତା, ଯେଉଁଟାକି ମୋ ପାଇଁ ଟିକେ ରଖିଦେଇଛି। ଏଇଟା ହେଉଛି ଅଟା ପାସ୍ତାଟା। ଆଉ ଅବି ତ ପାସ୍ତା ଖାଇବେନି, ତାଙ୍କ ପାଇଁ ବନେଇଛି ରୁଟି ଆଉ ପତ୍ରକୋବି ଭଜା। କାହିଁକିନା ମହାରାଜା ଆମର ଖାଆନ୍ତିନି ଏସବୁ ସ୍ନାକ୍ସ ଆଇଟମ୍, ଖାସ୍ କରି ଚାଉମିନ୍, ପାସ୍ତା, ମ୍ୟାଗି ଏସବୁ ଜିନିଷ ଗୁଡ଼ା। ତ ଏଇଠି ସାୟକୁ ଦେଇଛି, ଦେଖନ୍ତୁ ପାସ୍ତା, ସେ ଧରିକି ଆହୁରି ବସିଛି। ତ ଏଇଠି ମହାରାଜା ଖୁସିରେ ତାଙ୍କର ଖାଇଦିଅନ୍ତି, କିନ୍ତୁ ଆଉ କେଉଁଟା ଦେଲେ ନଖରା ଦେଖାନ୍ତି। ହଁ, ଦୋସା ଦେଇଦିଅନ୍ତୁ, ଇଡ଼ଲି ଦେଇଦିଅନ୍ତୁ, ଉପମା ତରକାରୀ ଦେଇଦିଅନ୍ତୁ, ଏସବୁ ଖାଇବେ, କିନ୍ତୁ ସେ ପାସ୍ତା, ମ୍ୟାଗି ଏସବୁ ଖାଆନ୍ତିନି।
ସେଲ୍ଫି ନେ ଦିଦି ତୁଲେ ମିଶିକିରି। ହଁ ହେଲା, ପିଲାଟା ହେଇଯିବ କହିଲ।
ମୋର କେମିତି ଲାଗିଛି ସେ ପାସ୍ତା ଅଏଲ ଯାକ।
ଲାଗୁ ପିଲାଟା ଲାଗିବନି ଆଉ କଣ?
ହେ, ଏମିତି ଦିଦି କହିଲା।
ଯା ପୋଛି ଦେରା ପାଟା ମାରିଦେ, ଯା ଯା।
ଦିଦି ଆଜି ଖାଲି ପ୍ରାକ୍ଟିସ୍ ପାଇଁ ଯାଉଛି, କାଲି ଆନୁଆଲ୍ ଫଙ୍କସନ୍ ପାଇଁ ରେଡ଼ି ହେଇକି ଯିବ। ଲାଭନି ଷ୍ଟାଇଲ୍ ମୁଁ ତ ପିନ୍ଧେଇ ପାରିଲିନି, ହେଲେ ଚେଷ୍ଟା କରିଛି ଆଉ ହେଇଛି ଯେ ଆଉ ଅଣ୍ଟାରେ ଆଉଥରେ ସେଇଟା ଭିଡ଼ିଓ କହିଛନ୍ତି, ସମ୍ବଲପୁରୀରେ ଡ୍ୟାନ୍ସ କରିବ ନା।
ଆଖି ପାଖରୁ ପୋଛେ। ଦିଦିର ଡ୍ୟାନ୍ସ ଦେଖିବା କାଲି ହେଲା।
କେତେ ଥର ଏମିତି ରହିଲାଣି? ହଁ, ରହିଲାଣି ଏମିତି କେତେ ଥର?
ହାଏ ଦୁଷ୍ଟୁ, ହାଏ ଦୁଷ୍ଟୁ, ହାଏ ଦୁଷ୍ଟୁ।
ପରଦିନ କି?
କାଲି କଣ ଆମେ ଯିବା ଆଉ?
କାଲି ପ୍ରାଇଜ୍ ମିଳିବ।
କାଲି ମଧ୍ୟ ନାଇଁ କି?
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଖରାବେଳେ ରୋଷେଇବାସ କଲି। ଦୁଷ୍ଟୁ ସ୍କୁଲ ଗଲା ପରେ ସନ୍ତୁଳା ଆଉ ଡାଲି ଭାତ କରିଦେଇଥିଲି। ତାପରେ ଖା ପିଇ ହେଲା। ଖା ପିଆ ସରିଲା ପରେ ଏବେ ସନ୍ଧ୍ୟା ମୁଁ ଆଉ ଶୋଇନି, ଆଉ ଭିଡ଼ିଓ ଏଡ଼ିଟିଂ କରିନଥିଲି, ଏଡ଼ିଟିଂ କଲି। ଏବେ ଭିଡ଼ିଓ ଅପଲୋଡ଼ରେ ବସେଇଛି। ଭିଡ଼ିଓ ଅପଲୋଡ଼ ହେଲା ପରେ ତାପରେ ପବ୍ଲିକ୍ କରିକି କରିବି, ଥମ୍ବନେଲ୍ ଏସବୁ ସେଟ୍ କରିକିନା। ଏଇଟା ମହାରାଣୀ ଆସିଲାଣି। ସେଇଟା ଯେଉଁ ଏଇଟା ପିନ୍ଧିକି ଯାଇଥିଲା, ରହ ଗୋ ଧନ, ଏଇଟା ପିନ୍ଧିକି ଯାଇଥିଲା, ଲାଭନି ଷ୍ଟାଇଲ୍ ପିନ୍ଧିଥିଲି, ଖସିଗଲା ପୁଣି ହେଲା। ଆସିକି ମହାରାଣୀର ଯେଉଁ କାନ୍ଦ କହିବାକୁ ନାହିଁ। ଆହୁରି ଫୁଲ୍ ଫୁଲ୍ ପିନ୍ଧିକି ଯାଇଥିଲା, ହାଫ୍ ନୁହଁ, ଫୁଲ୍ ପିନ୍ଧିକି ଯାଇଥିଲା। ଏଇ ଯେଉଁ କାନ୍ଦ କହିବାକୁ ନାହିଁ। ହେଲା ଖସିଗଲା ତ ଖସିଗଲା। କହିଲା କି ଆଉ ଷ୍ଟେଜ୍ ଆଗରେ ଯଦି ଖସିଯିବ? ମୁଁ କହିଲି ନାହିଁ, ସେଦିନ ମୁଁ ପିନ୍ଧେଇନି, ସେଦିନ ଜ୍ୟୋତି ଆଣ୍ଟି କହିଦେଇ ଜ୍ୟୋତି ଆଣ୍ଟି ପିନ୍ଧେଇଥାଏ, ସେଦିନ ଖସିବାର କିଛି ଚାନ୍ସେସ୍ ନାହିଁ ହେଲା। ଆଉ ର ର ମାଡ଼ ଖାଉ ଏଥର। ଆଉ ୟାର ଯେ ଶୋଇନି ଯେ ସେ ଆଖି ଗୁଡ଼ା ଦେଖନ୍ତୁ।
କରିଥିଲି ଏକା ଖସିଗଲା।
ଷ୍ଟେଜ୍ ଉପରେ ଏକା। ହଉ, କ'ଣ ହେଇଲା ହେଲେ, ଫୁଲ୍ ଫୁଲ୍ ତ ପିନ୍ଧିଲୁ ଆଉ କ'ଣ। ସେଦିନ ହେଲେ ତ ଫୁଲା ପିନ୍ଧୁ ସବୁ ଯେ କାନ୍ଦ ଯେ କହିବ ନାହିଁ ହେଲା। କାଲି ନାହିଁ, ପରଦିନ ଡ୍ୟାନ୍ସ ହେବ। କାଲିକି କ'ଣ ହବ?
କେତେଟା ଡ୍ୟାନ୍ସ ହବ ଆଉ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହବ।
ହବ ଆଉ ହେଲେ କାଲିକି ହବ ଯେତିକି। ଆଉ ଯେ ମମି ଆସିବେ ଯେ ମମିକି ନେଇକି ଆସ, ସିନୁ ନେଇକି ଆସିବ ହେଲା। ମମିକି ଡାକ, ଆଇକି ଡାକ, ଆଇକି ଡାକ ଚଲେଇଛି ହେଲା। ମୁଁ ଯେ ମୋର ଭାଲୁ ଭଳି ଆଇବ୍ରୋ ବଢ଼ିକି ରହିଛି ଦେଖନ୍ତୁ। ମୁଁ ଆଇବ୍ରୋ ସେଭ୍ କରିବାକୁ ଆସି
ଛାଡ଼ିଦିଏ ଘର।
ହଁ, କୋଉ କୋଉ ପିଲାଟାକୁ ଛାଡ଼ିକି ପଳେଇ ଚାପ ପକେଇକି ପଳେଇଲି ହେଲା। ଆଉ ଦେଖିପାରୁଥିବେ। ତାପରେ ମୁଁ ଆଙ୍କମାନଙ୍କ ସହିତ କଥା ହେଇସାରିଲା ପରେ ସାୟୁ ଟିକେ ଶୋଇ ପଡ଼ିଲା। ସାୟୁକୁ ଶୁଆଇକି ଦୁଷ୍ଟୁ ତାର ପାଠ ପଢ଼ୁଥିଲା, ମୁଁ ତାଙ୍କୁ ଲକ୍ କରିକି ଆସିଯାଇଛି ଆମର ଘର ପାଖରେ ଥିବା ପାର୍ଲରକୁ। ଆଉ ଏ ମ୍ୟାଡ଼ାମ୍ ଯିଏ ମୋର ଆଇବ୍ରୋ କରୁଛନ୍ତି, କହୁଛନ୍ତି ମୋର ଫେସ୍ ଆଣିବନି। ମୁଁ କହିଲି ହଉ ଠିକ୍ ଅଛି, ଆପଣଙ୍କ ଯେଉଁଠି ଯେଉଁଠି ଫେସ୍ ଅଛି ମୁଁ ବ୍ଲର୍ କରିଦେବି କିମ୍ବା ଷ୍ଟିକର୍ ଲଗେଇଦେବି, don't worry. ଆଉ ବାକି ଆଉ ଜଣେ ଦିଦି କରୁଛନ୍ତି, ତାଙ୍କୁ କିଛି କେବେ ଇସ୍ୟୁ ନଥାଏ। ମୋତେ ଏଇଠି ଭଲ ଲାଗେ ଯାଇକିରି ଏଇଠି ଯାଇକି ଆଇବ୍ରୋ ଫାଇବ୍ରୋ କରିବା ପାଇଁ, ଘର ପାଖ ପାର୍ଲରଟା, ଆଉ ପିଲାମାନଙ୍କଠୁ ବେଶୀ ଦୂରକୁ ଯିବାକୁ ମଧ୍ୟ ପଡ଼େନି, ତ ହେଇଯାଏ। ତ ଏଇଠି ଏବେ ମୁଁ ଆଇବ୍ରୋ କରିକିନା ପଳେଇବି। ତ କାହିଁକିନା ଦୁଷ୍ଟର ଏବେ ଫଙ୍କସନ୍ ଅଛି, ଯେମିତି କହିଲି ଆନୁଆଲ୍ ଫଙ୍କସନ୍। ଆଜି ତାଙ୍କର ପାଠପଢ଼ା ନଥିଲା, ଖାଲି ତାଙ୍କେ ରିଭାଇଜ୍ କରିବା ପାଇଁ, ମାନେ କ'ଣ ପ୍ରାକ୍ଟିସ୍ କରିବା ପାଇଁ ଖାଲି ଡାକିଥିଲେ। ତ ସେ ଦୁଷ୍ଟୁ ଯାଇଥିଲା ପିନ୍ଧିକି କଟନ୍ ଶାଢ଼ୀ ଗୋଟେ। ତାପରେ ଏବେ ଆଗକୁ ମଧ୍ୟ ମୋ ଭାଣିଜୀଙ୍କର ବାହାଘର ଅଛି। ମୁଁ କହିଲି ଗୋଟେ ସାଙ୍ଗରେ ଦୁଇଟା ନିଶାନା ଲାଗିଯିବ, ମାନେ ଏକ ତୀର ସେ ଦୋ ନିଶାନା। ଫଙ୍କସନ୍ ପାଇଁ ମଧ୍ୟ ହେଇଯିବ ଆଉ ତା ସହିତ ସହିତ ମୁଁ ମୋର ବାହାଘର, ଭାଣିଜୀଙ୍କର ବାହାଘର ପାଇଁ ମଧ୍ୟ ହେଇଯିବ କହିକି ଆଇବ୍ରୋ କରିକି ଆସିଗଲି। ସୋ ସାଙ୍ଗମାନେ, ଆଇବ୍ରୋ କରିକି ଆସିଗଲି। ଆଇବ୍ରୋ କରିକି ଆସିଲା ପରେ ଫେସ୍ଟା ଟିକେ ଗ୍ଲୋ ଆସିଲା, ପୁରା ଲାଲ ହେଇକି ଅଛି। ଆଉ ଦେଖିପାରୁଥିବେ, ପୁରା ଲାଲ ହେଇକି ଅଛି ଫେସ୍ଟା, ଟିକେ ଦେଖିଲା ଭଳିଆ ଲାଗୁଛି। ଆଇବ୍ରୋ ନ କରିଥିଲେ ଭାଲୁ ଭଳି ଲାଗୁଛି। ଦେଖାଯାଉଛି, ଭଲ ଦେଖାଯାଉଛି।
ବେଶୀ ପତଳା କରିଦେଲ ପୁରା।
ପତଲା ହେଇଗଲା।
ସେମିତି।
ନାଇଁ।
ଦେଖ।
ହୋ, ଚାଲନ୍ତୁ ରୋଷେଇ କରିବି।
ରେଡ୍ ହେଇଯାଇଛି ପୁରା।
ରେଡ୍ ହେଇକି ଅଛି, ହଁ।
ଫୁଲି ଯାଇଛି।
ଏକାଣ୍ଡା ଟିକେ ମୋଟା ଅଛି, ଏକାଣ୍ଡା ପତଲା ଅଛି, ଏକାଣ୍ଡା ମୋଟା ଅଛି। ହଉ, ଆଉ କ'ଣ କରିବା? ମୋତେ ଆଇବ୍ରୋ ଟିକେ ଏତା ହେଲେ ମୋର ଧ୍ୟାନଟା ସେଇଠିଆ ଲାଗି ରହିଥାଏ। କ'ଣ ଗୋଟେ ବୁଦ୍ଧି ଆଉ କୋଉଟା ନୁହଁ, ଛୋଟ ମୋଟ ଜିନିଷ ମୁଁ ଏତେ ଅନାଏନି, କିନ୍ତୁ ଆଇବ୍ରୋ ଉପରେ ମୋର ଥାଏ ଟିକେ ଫୋକସ୍। ମୋ ଚୁଟି ଝଡ଼ିଲା, ଫେସ୍ରେ କ'ଣ ଗୋଟେ ହେଇଯାଇଥିବ, ଧ୍ୟାନ କରି ବସିଥିବି। ଆଉ କେଉଁ ଜିନିଷ ଏତେ ଧ୍ୟାନ ନଥିବ ଯେତିକି ଖାସ୍ କରି ଫେସ୍ରେ କିଛି ବାହାରି ପଡ଼ିଗଲେ ମୋର ଟିକେ ହେଇଯାଏ। ସାଙ୍ଗମାନେ, ମୋର ଆସିକି ମାଖିହେଲି। କ'ଣ ଦେଖି କହିଲେ ଦେଖି, ଏଇଟା କେଉଁ ଫେସ୍ ପ୍ୟାକ୍ଟା? ହଉ, କହିଦିଏ। ସନ୍ଟାନ୍ ରିମୁଭ୍ କରିବା ପାଇଁ, କାହିଁକିନା ଯେଉଁ ଖରା ଯିବା ଆସିବା କରୁଛି, ଏ ସାୟୁକୁ ଯେଉଁ ସ୍କୁଲ ନେବା ଆଣିବା କରୁଛି, ଫେସ୍ଟା ପୁରା ଟିକେ କଲର୍ ଏତେ ଆସିଲାଣି। ଦେଖିଲେ ହେଲେ ଯିଏ ହେଲେ କହୁଛନ୍ତି ଟିକେ କଳା ହେଇଯାଇଛ କହିକି। କିନ୍ତୁ ଆମର ଏ ପାର୍ଲର ବାଲା ଦିଦି କହିଲେ କଲା ହେଇନି। ତାଙ୍କୁ କହୁଛନ୍ତି ନାଇଁ, ଏବେ ସଫା ଦେଖାଉଛ। ମୁଁ କହିଲି ନାଇଁ, ଦେଖିଲେ ଏବେ ମୋ ଭାଞ୍ଜି ହେରିକା ହେଲେ କହିଲେ କି ନାଇଁ, କଳା ଦେଖାଉଛ କହିକିରି କହିଲେଣି। ମୁଁ କହିଲି ନାଇଁ, ଖରା ଟିକେ ଯିବା ଆସିବା କରୁଛି। ଆଗେ ଆହୁରି ଯିବା ଆସିବା କରୁନଥିଲି, ଆଉ 3 ମାସ ହେଲା ଖରାରେ ଯିବା ଆସିବା ଟିକେ ଆକୁ ନେବା ଆଣିବା ପାଇଁ ହେଉଛି। ତ ସନସ୍କ୍ରିନ୍ ଟିକେ ଲଗେଇବା ଲାଗି ଆଉ ଟିକେ ଏଫେକ୍ଟ ଟିକେ କମ୍ ଅଛି, ନହେଲେ ଆଉ ଟିକେ ଫେସ୍ ତା ପଳାନ୍ତାଣି। ସେଥିଲାଗି ମୁଁ ଆଜି ଲଗେଇଛି। ଏବେ କ'ଣ ଲଗେଇଛି ଯେ କଫି, ବେସନ, ଦହି ତାର ମିକ୍ସଟା ଏଇଟା ଲଗେଇଛି ଏବେ। ମୁହଁଟା ଯେ ଜଳିଲାଣି, କାହିଁକିନା ଏଇ ଯେଉଁ ଥ୍ରେଡ଼ିଂ କରିଛି, ସେଥିପାଇଁ ଜଳୁଛି ଫେସ୍ଟା। କଫି ପିଅ, ମୋ କଫି ପିଅ ଲୋ। ତମକୁ ଏବେ ମୁଁ ଏବେ କ'ଣ ଖୁଆଇ ହାମ ଖୁଆଇବି। କଫି କଫି ପାପାକୁ କୁହ କଫି ଆଣି। ମୁଁ ଗୋଟେ ଆଣିଥିଲି ପାଉଚଟି ଫେସ୍ ଲଗେଇବା ପାଇଁ। ଏଇଟା ମୁଁ ଏବେ ଫେସ୍ ୱାଶ୍ କରିକି ଆସିଗଲି। ସାୟୁଜ କହୁଛି କି ମାମା, ଫେସ୍ ୱାଶ୍ ଜଲ୍ଦି କରିଦିଅ, କିଛି ଭଲ ଦେଖାଉନ, କଳା କଳା ଦେଖାଉଛ ହେଲା କହି କହିବାରୁ ସେ କହିବାର ନାହିଁ, ମୋର ଶୁଖି ଯାଇଥିଲା ଫେସ୍। ତାକୁ ଯାଇ ଫେସ୍ ୱାଶ୍ କରି ଆସିଲା ପରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେଖିପାରୁଥିବେ ଫେସ୍ରେ। ବାସ୍, ମଇଶ୍ଚରାଇଜର୍ ଟିକେ ଲଗେଇଦେଲେ ହେଇଯିବ। ତାପରେ ହେୟାର ଅଏଲିଂ କରିବି, କାଲିକି ମୁଣ୍ଡ ଧୋଇବି ସକାଳୁ ଉଠିଲେ। ଏମିତି ହେୟାର ଫଲ୍ ହେଉଛି ଶୀତ ଦିନରେ, କହିବାକୁ ନୁହଁ। ସୋ ଏଥିପାଇଁ ମଧ୍ୟ ଭିଡ଼ିଓ ଦେଉନି। ଇନଷ୍ଟାଗ୍ରାମରେ ତିନି ଚାରି ଜଣଙ୍କର ମେସେଜ୍ ଆସିଗଲା, ରଶ୍ମି ଦିଦି କାହିଁ ଭିଡ଼ିଓ ଦେଇନ? ଆକ୍ଚୁଆଲି କ'ଣ କରିବି, ବ୍ଲଗ୍ କାହିଁ ଦେଇନଥିଲି କହିଲେ ଟିକେ ମୁଁ ତ ଏକରେ ଅଳସୁଆମି ମୋର ପ୍ରକୃତି ହେଇଯାଇଛି, ଦୁଇରେ ଏଇଟା ହେଇଗଲା କି ମୁଁ ଦୁଷ୍ଟର ଏବେ ଯେହେତୁ ଫଙ୍କସନ୍ ଥିଲା, ତ ସେଥିପାଇଁ ଦୌଡ଼ିକି ପଳାଉଥିଲି, ଯେଉଁଥିପାଇଁ ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସମୟ ନଥିଲା। ତ ଏବେ ରେଗୁଲାର ଆସିବ ୟା ପରେ ପରେ ସବୁ ଭିଡ଼ିଓ ଗୁଡ଼ା। ତାପରେ ତ ଆଗକୁ ଆପଣ ଦେଖିବେ ଝକାସ ଭିଡ଼ିଓ, ମୋ ଭାଣିଜୀଙ୍କର ବାହାଘର ଭିଡ଼ିଓ ଅଛି, ତାଙ୍କୁ ମୁଁ ଏବେ ତୋରାଣୀ ପିଇବା ପାଇଁ ଡାକିବି। ତ ସବୁ କିଛି ଭିଡ଼ିଓ ଅଛି, ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ। ଏତେ ପରିଶ୍ରମ କରି ଭିଡ଼ିଓ ବନାଏ, ତ ଭିଡ଼ିଓକୁ ଆପଣମାନେ ପ୍ଲିଜ୍ ଅନଦେଖା ନ କରି ଗୋଟେ ଲାଇକ୍ ଗୋଟେ କରିକି ଯାଆନ୍ତୁ, ଏବେ ଯାଇ ଦେଖି ଆସୁଛନ୍ତି ଯଦି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ସେୟାର କରନ୍ତୁ, ଅନ୍ୟ ପାଖରେ ଯେମିତି ପହଞ୍ଚି ପାରିବ। ଆଉ ଭିଡ଼ିଓରେ କ'ଣ କ'ଣ ଭଲ ଲାଗିଲା, କେଉଁଟା ନ ଭଲ ଲାଗିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକି ମୁଁ ସୁଧାରିବାକୁ ମଧ୍ୟ ଚେଷ୍ଟା କରିବି। ଭଲ କମେଣ୍ଟ ଆସିଲେ ମୋତେ ମୋଟିଭେଟ୍ ହେଇକି ଆହୁରି ଭିଡ଼ିଓ କରିବାକୁ ଭଲ ଲାଗିବ ମଧ୍ୟ। ତ ଚାଲନ୍ତୁ, ଏମିତି ଭାବରେ ଆଜିର ଭିଡ଼ିଓରୁ ବିଦାୟ ନେବାର ସମୟ ଆସିଗଲା। ତ ଦେଖିପାରୁଥିବେ, ମୁଁ ଫେସ୍ ୱାଶ୍ କରିକି ଆସିଲି, ମଇଶ୍ଚରାଇଜର୍ ବଗେରା ଲଗେଇ ନେଲି, ହେୟାର ଅଏଲିଂ କରିଦେଲି। ବାସ୍, ଆଜିର ରହିଲା ଭିଡ଼ିଓ ଏତିକି। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ବାଏ ଅଲ୍, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ। ହଁ, ମୁଁ କହିଦେବି, happy Makar Sankranti to all, love you all.